ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି, ଯେଉଁଟାକି ଆମର 4D ଅନୁଶୀଳନୀ ଅଛି, ଉତ୍ପାଦକୀକରଣ କର, ଯେଉଁଟାକି ଆମର ଅଷ୍ଟମ ଶ୍ରେଣୀର ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର, 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆମର ଦେଖ, 1 ନମ୍ବର B20, 4x square plus 4x plus 1। ୟାକୁ ଆମେ ଅଭେଦର ଯେଉଁ ସୂତ୍ର ଗୁଡ଼ାକ ଆମେ ଅଲରେଡ଼ି କାଲି ଆଲୋଚନା କରିଥିଲେ, ସେଗୁଡ଼ାକ ମଧ୍ୟରୁ କରିବା। ତାହେଲେ ଏଇଠି ଏଇଟା a square plus 2ab plus b square ସୂତ୍ର ରୂପରେ ଅଛି। ତେଣୁ ଆମେ ଏଠି 2x ର ହୋଲ୍ ସ୍କୋୟାର ଲେଖିଲେ ଆମେ ଦେଖ, 2 ର ସ୍କୋୟାର ହେଲା 4, x ର ସ୍କୋୟାର ହେଲା x square. ତ a ପାଇଗଲୁ 2x। ସେମିତି b ଟା ଆମର ପାଇବା 1 ଅଛି, ମାନେ 1 ର ହୋଲ୍ ସ୍କୋୟାରଟା ଆସିବ ଆମର 1। ତେଣୁ a ପାଇଲେ 2x, b ପାଇଲେ ହେଲା 1। ଏଠି ପ୍ଲସ୍ 2ab ପକେଇଦେବା, ଅଟୋମେଟିକାଲି 4x ଆସିବ। 2 ଇଣ୍ଟୁ a କହିଲେ 2x, into b କହିଲେ 1। ଦେଖ, 2 ଦୁଣେ 4, x ଗୁଣନ 1 ହେଲା 4x। Already ଆମର ଏଟା ଆସିଗଲା। ତେଣୁ ଏଟା ଆସିବ କେତେ ନା a plus b ର ହୋଲ୍ ସ୍କୋୟାର, ମାନେ 2x plus 1 ର ହୋଲ୍ ସ୍କୋୟାର ସମାନ। ଏଠି ଦେଖିବା, 2x plus 1 into 2x, 2x plus 1। ଏଇଟା ଆସିଗଲା ଆମର ସୂତ୍ର ପ୍ରୟୋଗ କରି ଉତ୍ପାଦକୀକରଣ ଆସିଗଲା ବିଟ୍ 1 ଟି। ସେମିତି ବିଟ୍ 2 ଟିକେ ଦେଖିବା। ଏଇଟା ମଧ୍ୟ ଦେଖ, 9b square plus 12bc plus 4c square ଯେଉଁ ଅଛି, ଏଇଟା ମଧ୍ୟ a square plus b square plus 2ab ରୂପରେ ଅଛି। ତେଣୁ ଏଇଟାକୁ ଆମେ ଭାଙ୍ଗିଲେ କେତେ ଲେଖିବା? 3b ର ହୋଲ୍ ସ୍କୋୟାର ଲେଖିଲେ 3 ର ସ୍କୋୟାର 9 ଆସିଯାଉଛି, b ର ସ୍କୋୟାର ହେଲା b square ଏବଂ ଏଠି ପ୍ଲସ୍ c square କହିଲେ କେତେ ନା 2c ର ହୋଲ୍ ସ୍କୋୟାର। ଏଇଟା ଆସିଲା b ର ସ୍ଥାନକୁ। ଏଠି ପ୍ଲସ୍ 2ab ପକେଇଲେ 2 ଇଣ୍ଟୁ a ହେଲା କେତେ ନା 3b into b ହେଲା କେତେ ନା 2c। ଏଇଟା ଆସିଗଲା। ସମାନ ଏଠି ଆମର ଆସିବ କେତେ ଦେଖ, a plus 2ab plus b square। ତ 2ab ଟା ଦେଖିନେବା, 2 3 6, 6 ଦୁଣେ 12 bc। ତେଣୁ ଏଇଟା ଆସିବ a plus b ର ହୋଲ୍ ସ୍କୋୟାର କହିଲେ ଆମେ 3b ହେଲା a plus b ହେଲା 2c, ୟାର ହୋଲ୍ ସ୍କୋୟାର ସମାନ ଆସିବ କେତେ ନା 3b plus ହେଲା 2c into 3b plus ହେଲା 2c। ଏଇଟା ଆସିଗଲା ଆମର B2 ର ଉତ୍ପାଦକୀକରଣ। ତ ସେମିତି B3 ଟାକୁ ଯିବା। ଦେଖ, 16a square plus 40ab plus 25b square। ତ ଏଇଟା ଲେଖିବା 4a ତାର ହୋଲ୍ ସ୍କୋୟାର। 4a ଟା ଆସିଲା a ର ଜାଗାକୁ, ତେଣୁ 4 ର ସ୍କୋୟାର ହେଲା 16, a ର ହୋଲ୍ ସ୍କୋୟାର ହେଲା a square. ସେମିତି ଏଇଟା 25b square ଲେଖା ହେଇଛି, ତେଣୁ ସେଟା 5b ର ହୋଲ୍ ସ୍କୋୟାର ଲେଖିପାରିବା। ତେଣୁ b ଟା ଆସିଲା କେତେ ନା 5b। ଏଠି ପ୍ଲସ୍ 2ab ପକେଇଲେ 2 ଇଣ୍ଟୁ a ହେଲା କେତେ ନା 4a into b ହେଲା କେତେ ନା 5b। ଏଇଟା ଆସିଗଲା। ସମାନ ଏଠି ଆସିଗଲା କେତେ ଦେଖ, 2 ଚଉ 8, 8 ପଞ୍ଚା ହେଲା 40, a ଏବଂ b, a b ଅଛି। ୟାର ସ୍କୋୟାରଟା ଏତିକି ଆସୁଛି, b ର ସ୍କୋୟାରଟା ମଧ୍ୟ ଏଇଟା ଆସୁଛି। ତେଣୁ a square plus 2ab plus b square ରୂପକୁ ଅଛି। ତେଣୁ 4a plus ହେଲା 5b ୟାର ହୋଲ୍ ସ୍କୋୟାର ଆସିବ। ସମାନ ଏଇଟା ଆସିବ କେତେ ନା 4a plus ହେଲା 5b into 4a plus ହେଲା 5b। ଏଇଟା ଆସିଗଲା ଆନ୍ସର। ତ ଏଇଠି ଆମର ତିନୋଟି ବିଟ୍ ର ସମାଧାନ ଆମ ପାଖରେ ପହଞ୍ଚିଛି। ତ ବର୍ତ୍ତମାନ ଦେଖ, ଆଇଭିରେ ଦେଖିବା, 49x square plus 112xy plus ହେଉଛି 64y square। ତ ଏଟାକୁ ଆମେ ସେମିତି ଭାଙ୍ଗିବା। ଦେଖ, ଏଠି 7 ର ସ୍କୋୟାର ହେଲା 49 ହେଇଯିବ, x ର ସ୍କୋୟାର ହେଲା x square ଆସିବ। ତେଣୁ 7x ର ହୋଲ୍ ସ୍କୋୟାର ଏଇଟା ହେଲା a। ସେମିତି b ଟା ଆମେ କେତେ ପାଇବା ଦେଖ, 8 ର ସ୍କୋୟାର କଲେ 64 ଆସିବ ଏବଂ y ଟା ର ସ୍କୋୟାର ହେଲେ y square ଆସିଯିବ। ତେଣୁ 64 y square ଆସିବ 8y ର ହୋଲ୍ ସ୍କୋୟାର ରୂପ। ତ ପ୍ଲସ୍ 2ab କଲେ କେତେ ହେବ ଦେଖ, 2 ଗୁଣନ ହେଲା କେତେ ନା a ହେଲା 7x into b କେତେ ହେଲା 8y। ତ ଦେଖିନେବା ବର୍ତ୍ତମାନ 2ab ର ରୂପଟା ପ୍ରକୃତରେ 112 xy ଆସୁଛି ନା ନାହିଁ ଦେଖ। ତ 7 ଦୁଣେ 14 ବା 2 ସତା 14, 14 ଅଷ୍ଟାଙ୍ଗ ଅଲରେଡ଼ି 112 ଆସୁଛି ଏବଂ xy ଆମର ରହିଛି। ତ ବର୍ତ୍ତମାନ ଏଠି ଆସିଗଲା ତାହେଲେ a square plus 2ab plus b square। ତ a plus b ର ହୋଲ୍ ସ୍କୋୟାର ରୂପକୁ ଆସିଛି। ଏବେ a ହେଲା 7x plus b ହେଲା କେତେ ନା 8y ୟାର ହୋଲ୍ ସ୍କୋୟାର। ତ ଏଠି ଆସିବ କେତେ ନା 7x plus ହେଉଛି 8y into ଆସିଲା 7x plus 8y। ତ ଯେମିତି a ର ସ୍କୋୟାରଟା ଆମର a into a ଆସେ, ସେମିତି ବିସ୍ତୃତ ରୂପରେ ଲେଖିଦେଲେ ତାକୁ। ତ ଏଇଟା ୟାର ସ୍କୋୟାର କଲେ ଏଇ ଜିନିଷଟା ଦୁଇଥର ଗୁଣନ ହେବ।
ତ ଏଇଠି ଆମର ୟାର ଆନ୍ସର ଆସିଗଲା ଉତ୍ପାଦକୀକରଣ ରୂପ। ତ ସେଇଭଳିଆ ଭି ନମ୍ବରଟା ଯିବା। ଦେଖ, a to the power 4 plus 6 6 a square b square plus 9 b 4। ତ ବର୍ତ୍ତମାନ ଏଇଟା ମଧ୍ୟ ଆମେ କ'ଣ କରିପାରିବା? ଦେଖ, ଏଠି ଏ ସ୍କୋୟାରର ହୋଲ୍ ସ୍କୋୟାରଟା ଆସିଯିବ କେତେ? ଏଇଟା ସୂଚକ ତତ୍ତ୍ୱକୁ ଆସିଯିବ କ'ଣ ନା a to the power m whole to the power n। ସୂତ୍ରଟା କ'ଣ ଆସେ? A to the power m into n, m n। ତ ସେଇ ସୂତ୍ରଟାକୁ ଆମେ ଏଇଟା a to the power m whole to the power n, ତେଣୁ ଏ ର ସ୍କୋୟାରର ହୋଲ୍ ସ୍କୋୟାର ରହିଲା। ତେଣୁ ଆମେ ସେଟାକୁ ସୂତ୍ରରେ ପକେଇଦେବା। ତେଣୁ କ'ଣ ଆସିବ ଦେଖ ଏଠି। ତାହେଲେ a to the power m whole to the power n ଅଛି, a to the power m into n କଲେ 2 into 2 ହେଇକି a to the power 4 ଘାତ ରହିବ। ତେଣୁ ଏଟା ହେଲା a square. ସେମିତି 9b ର 4 ଯୋଉ ଲେଖା ହେଇଛି, ଏଠି ଲେଖିବା ପ୍ଲସ୍ 3b, 3 ର ସ୍କୋୟାର ହେଲା 9 ଆସୁଛି। ତ b square ର ହୋଲ୍ ସ୍କୋୟାର କଲେ ଆମର b4 ଆସିବ। ତେଣୁ 3b square ର ହୋଲ୍ ସ୍କୋୟାର ଲେଖିବା ଏଠି b ର ରୂପଟା। ତେଣୁ 3 ର ସ୍କୋୟାର ହେଲା 9, b square ର ହୋଲ୍ ସ୍କୋୟାରଟା ସେମିତି b to the power 2 into 2 ହେଇକି 4 ଆସିବ। ଏଠି ସେମିତି ପ୍ଲସ୍ 2ab ପକେଇବା। 2 ଇଣ୍ଟୁ a କେତେ ଆସୁଛି ଦେଖ, a square ଅଛି a, ସେମିତି b ସ୍କୋୟାରଟା ହେଉଛି 3, 3b ସ୍କୋୟାରଟା ହେଲା b ରୂପ। ତ ଅଟୋମେଟିକାଲି 2ab ଟା ଏତିକି ଆସିଯିବ। ତ ଦେଖିନେବା, 2 3 ହେଲା 6, a square b ସ୍କୋୟାରଟା a square b square ରହିଯିବ। ତ ଏଠି ଆମର ଆସିଲା କେତେ ଦେଖ, a ର square plus 2ab plus b square ଆସିଲେ a plus b ର ହୋଲ୍ ସ୍କୋୟାର। ତା ମାନେ a ଜାଗାରେ a square ଅଛି, ପ୍ଲସ୍ b ଜାଗାରେ ଅଛି 3b square ଅଛି, ୟାର ହୋଲ୍ ସ୍କୋୟାର ସମାନ ଆସିବ କେତେ ଦେଖ, a square plus ହେଲା 3b square into ହେଲା a square plus 3b square। ଏଇଟା ମଧ୍ୟ ଆମର ଉତ୍ପାଦକୀକରଣ ହେଇଗଲା ଭି ନମ୍ବରର ମଧ୍ୟ। ତ ପିଲାମାନେ, ଆଜି ପାଇଁ ଏଇ ଏକ ନମ୍ବରଟିରେ ଆମର ଭିଡ଼ିଓଟି ବନ୍ଦ କରିବା। ତ ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମର ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ନ୍ୟୁ କମରମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚୟ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଆଗକୁ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲା ମାତ୍ରେ ଏଇଥିରେ ସେମାନେ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ଏବଂ ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ, ତ ନିଶ୍ଚିତ ଭାବରେ ମୋର ପ୍ଲେ ଲିଷ୍ଟକୁ ଯାଇ ସେଠି ଦେଖିପାରିବେ। ତେଣୁ ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। Thank you.